ଜେଲ୍ ଗଲେ ପ୍ରଦୀପଙ୍କ ସହଯୋଗୀ ସର୍ବେଶ୍ୱର ରାୟ। କୋର୍ଟରେ ହାଜର ପରେ ଜେଲ୍ ଗଲେ ସର୍ବେଶ୍ୱର। ଜାମିନ ନାମଞ୍ଜୁର ପରେ ବିଚାର ବିଭାଗୀୟ ହାଜତକୁ ଗଲେ। ସର୍ବେଶ୍ୱର ରାଓଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ସିଟି କଲେଜ ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ସର୍ବେଶ୍ୱର ରାଓ। ଠକେଇ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିଲେ ସେ। ତେବେ ଯାହା ଖବର ଆସି ପହଞ୍ଚୁଛି, ସର୍ବେଶ୍ୱର ରାଓଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତାଙ୍କର ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବର୍ତ୍ତମାନ ଜେଲ୍ ପଠାଇ ଦିଆଯାଇଛି। ଜେଲ୍ ଯାଇଛନ୍ତି ସର୍ବେଶ୍ୱର ରାଓ। ଜାମିନ ନାମଞ୍ଜୁର ହେବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସର୍ବେଶ୍ୱର ରାୟଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସେ ହେଉଛନ୍ତି ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ। ଠକେଇ ସମ୍ପୃକ୍ତି ଅଭିଯୋଗରେ ଗିରଫ ହୋଇଥିଲେ ସେ। ତ ଲଗାତାର ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ଜେଲ୍ ଯାଇଛନ୍ତି ସର୍ବେଶ୍ୱର ରାଓ, ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କ ଅଘୋଷିତ ପରାମର୍ଶଦାତା କୁହାଯାଉଥିବା, ଘନିଷ୍ଠ ସହଯୋଗୀ କୁହାଯାଉଥିବା, ଯିଏକି ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ ରହିଥିଲେ। ତାଙ୍କୁ କ୍ରାଇମବ୍ରାଞ୍ଚ ତନାଘନା ଜେରା କରିଥିଲା ଏବଂ ମୁହାଁମୁହିଁ ଜେରା କରିଥିଲା ମଧ୍ୟ। ଏବଂ ପୂର୍ବରୁ ଆକଳନ କରାଯାଉଥିଲା ଯେ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଉଛି, ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି, ଅର୍ଥାତ୍ ତାଙ୍କର ଜାମିନ ଖାରଜ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତ ଲଗାତାର ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ବ୍ରହ୍ମପୁର ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ସହଯୋଗୀ ସର୍ବେଶ୍ୱର ରାଓ, ଯିଏକି ପ୍ରଦୀପଙ୍କ ସହଯୋଗୀ ଥିଲେ, ଘନିଷ୍ଠ ସହଯୋଗୀ ଥିଲେ ସର୍ବେଶ୍ୱର ରାଓ ଏବଂ କୁହାଯାଉଥିଲା ଅଘୋଷିତ ପରାମର୍ଶଦାତା, ଅର୍ଥାତ୍ ସର୍ବେଶ୍ୱର ରାଓଙ୍କ ଜରିଆରେ ହିଁ ଏ ଠକେଇ କରାଯାଉଥିଲା। ସର୍ବେଶ୍ୱର ନିର୍ଦ୍ଦିଷ୍ଟ ଅଞ୍ଚଳ କିଛି ଯୁବକ ଯୁବତୀଙ୍କୁ କିଭଳି ଚାକିରି ପ୍ରଲୋଭନ ଦେଖାଇ ଠକେଇ କରାଯିବ ସେ ନେଇ ଟାର୍ଗେଟ କରୁଥିଲେ ସର୍ବେଶ୍ୱର ରାଓ। କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି ସର୍ବେଶ୍ୱର ରାଓ। ଜାମିନ ନାମଞ୍ଜୁର ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସର୍ବେଶ୍ୱର ରାଓଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ବିଭିନ୍ନ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଉଥିଲା। କିଭଳି ଏ ଯେଉଁ ସିଣ୍ଡିକେଟ୍ ରହିଥିଲା, ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀ ଏବଂ ସର୍ବେଶ୍ୱର ରାୟଙ୍କ ମଧ୍ୟରେ ଯେଉଁ ସିଣ୍ଡିକେଟ୍ ରହିଥିଲା, କିଭଳି ଚାଲିଥିଲା, କିଭଳି ଟଙ୍କା କାରବାର ହେଉଥିଲା ଏବଂ କେଉଁମାନଙ୍କୁ ଟାର୍ଗେଟ କରାଯାଉଥିଲା, ଖାସ କରି ଯେଉଁ ଚାକିରି ପ୍ରଲୋଭନ ଦେଖାଇ ଯେଉଁ ଟାର୍ଗେଟ କରାଯାଉଥିଲା ଯୁବକ ଯୁବତୀଙ୍କୁ, ୟାରି ଭିତରେ ମାଷ୍ଟର ମାଇଣ୍ଡ ରହିଥିଲେ ସର୍ବେଶ୍ୱର ରାଓ, ଯିଏକି ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ଏବଂ ଅଘୋଷିତ ପରାମର୍ଶଦାତା କୁହାଯାଉଥିବା ସର୍ବେଶ୍ୱର ରାଓଙ୍କୁ ବର୍ତ୍ତମାନ ଜେଲ୍ ପଠାଇ ଦିଆଯାଇଛି। ବିଚାର ବିଭାଗୀୟ ହାଜତକୁ ତାଙ୍କୁ ପଠାଇ ଦିଆଯାଇଛି। ଜାମିନ ନାମଞ୍ଜୁର ହେବା ପରେ, ଅର୍ଥାତ୍ ଜାମିନ ଖାରଜ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଇଏ ହେଉଛି, କିଛି ସମୟ ପୂର୍ବର ଭିଜୁଆଲ, ସର୍ବେଶ୍ୱର ରାଓଙ୍କୁ ବର୍ତ୍ତମାନ ଜେଲ୍ ପରିସରକୁ ନିଆଯାଉଥିବାର ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚାଉଛୁ। କିଭଳି ଭାବେ ତାଙ୍କୁ କ୍ରାଇମବ୍ରାଞ୍ଚ ଲଗାତାର ଅନେକ ସମୟ ଧରି ମୁହାଁମୁହିଁ ଜେରା କରିଥିଲା ଆକାଶ ପାଠକଙ୍କ ସହିତ। ଯେତେବେଳେ ଆକାଶ ପାଠକଙ୍କ ପିଏ ଡେଭିଡ୍ ପିଟରଙ୍କ ବୟାନ ଆସିଥିଲା ଯେ ସର୍ବେଶ୍ୱର ରାଓ ହିଁ ଏଥିରେ ମୁଖ୍ୟ ସମ୍ପୃକ୍ତି ରହିଥିଲା ତାଙ୍କର, ସିଏ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ସର୍ବେଶ୍ୱର ରାଓ, ଯିଏକି ପୁରା କଳା କାରନାମା ରଚିଥିଲେ, ବ୍ଲୁ ପ୍ରିଣ୍ଟର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସର୍ବେଶ୍ୱର ରାଓ ବର୍ତ୍ତମାନ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଯେଉଁଭଳି ଭାବେ ଠକେରେ ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଥିଲା, କୋଉଠି ନା କୋଉଠି କୁହାଯାଉଥିଲା ସର୍ବେଶ୍ୱର ରାଓ ହିଁ ମୁଖ୍ୟ କାର୍ପଟଦାର, ଅର୍ଥାତ୍ ଯେଉଁ ପି ସିଣ୍ଡିକେଟ୍ ରହିଥିଲା, ପ୍ରଦୀପ ପାଣିଗ୍ରାହୀ ସିଣ୍ଡିକେଟ୍ ରହିଥିଲା, ଆକାଶ ପାଠକ, ଏମାନଙ୍କ ମଧ୍ୟରେ ଯେଉଁ କୋଅର୍ଡିନେସନ ରଖୁଥିଲେ ସର୍ବେଶ୍ୱର ରାଓ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦୀପକ ସାମଲ, ଆମ ରିପୋର୍ଟର। ଦୀପକ, ବର୍ତ୍ତମାନ ସର୍ବେଶ୍ୱର ରାଓଙ୍କୁ ଜେଲ୍ ଯିବାକୁ ପଡ଼ିଛି, ଅଧିକ ସୂଚନା କ'ଣ ରହୁଛି ବର୍ତ୍ତମାନ ସମୟରେ?
ଯେମିତି ଦେଖୁଥିବେ ଆପଣ, ଏଇ ଯୋଉ ସମ୍ବେଦନଶୀଳ ଯୋଉ ଘଟଣାଟା ଘଟିଛି, ଦେଖିଥିବେ ଆକାଶ ପାଠକ ଯୋଉ ଠକାମି କରିଛନ୍ତି, ତାଙ୍କୁ ଗତକାଲି ଯଦି କହିବା ସାମ୍ନାସାମ୍ନି ପ୍ରଦୀପ ପାଣିଙ୍କର ଘନିଷ୍ଠ କୁହାଯାଉଥିବା ସର୍ବେଶ୍ୱର ରାଓ, ଯିଏ ରିଟାୟାର୍ଡ ପ୍ରଫେସର ଅଛନ୍ତି, ତାଙ୍କୁ କାଲି ସାମ୍ନାସାମ୍ନି କରାଯାଇଥିଲା, ଜେରା କରାଯାଇଥିଲା। ଜେରାରୁ କ୍ରାଇମବ୍ରାଞ୍ଚ ପାଖରେ କିଛି ତଥ୍ୟ ପାଇଛନ୍ତି, ଯୋଉଟା କି ତାଙ୍କୁ ଆଜି କୋର୍ଟରେ ତାଙ୍କୁ ହାଜର କରିକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରି ତାଙ୍କୁ ଆଜି ମାନେ ଜେଲ ପଠାଯାଇଛି। ଯଦି ଆମେ କହିପାରିବା, ଆପଣ ଯଦି ଦେଖିପାରିବେ, ତାଙ୍କର ସେ ବେଲ୍ ପାଇଁ ଆବେଦନ କରିଥିଲେ, ତାଙ୍କର ବେଲ୍ ସେ ରଖିଥିଲେ ଯେ 70 ବର୍ଷ ଯେହେତୁ ତାଙ୍କୁ ହେଇଛି, ତାଙ୍କୁ ସେଇ ଗ୍ରାଉଣ୍ଡରେ ତାଙ୍କୁ ବେଲ୍ ଦିଆଯାଉ। କିନ୍ତୁ କୋର୍ଟ ଯଦି ଦେଖିଲେ ଯେ କାଳେ ଏଇଟା ସମ୍ବେଦନଶୀଳ ଘଟଣା, କାଳେ ଯାଇକି ପ୍ରଭାବିତ କରିବେ, ଯଦି ଯୋଉମାନେ ଅଛନ୍ତି ସାକ୍ଷୀ ଅଛନ୍ତି, ଯୋଉମାନେ ସାକ୍ଷୀ ଅଛନ୍ତି ତାଙ୍କୁ କାଳେ ପ୍ରଭାବିତ କରିବେ, ସେଇଥିପାଇଁ ତାଙ୍କୁ ଆଜି ଜେଲ ପଠାଯାଇଛି। ଆଉ ତାଙ୍କର ନୂଆ ସୂଚନା ଯଦି ପାଇପାରିବା, ଏବେ ଝାରପଡ଼ା ଜେଲ ହେଇଛି, କାରଣ ସେ ମୁଖ୍ୟ ଲୋକ ଥିଲେ ଯୋଉମାନେ ପିଲା ନିରୀହ ପିଲାଙ୍କୁ ଆଣିକି ଆକାଶ ପାଠକଙ୍କ ଦ୍ୱାରା ଜଏନିଂ ଲେଟର ଦଉଥିଲେ, ଫେକ୍ ଲେଟର ଦଉଥିଲେ। ପ୍ରଦୀପ ପାଣିଗ୍ରାହୀ ମାଧ୍ୟମ, ପ୍ରଦୀପ ପାଣିଗ୍ରାହୀ ଆଉ ଆକାଶ ପାଠକ ମଧ୍ୟରେ ସାଜିଥିଲେ, ଯଦି କହିବା ସେତୁ ସାଜିଥିଲେ। ଏଇ ଫେକ୍ ଚାକିରି ଦେବା ନାଁରେ ସର୍ବେଶ୍ୱର ହିଁ ମୁଖ୍ୟ ଲୋକ ଥିଲେ। ତାଙ୍କୁ ଆଜି ବେଲ୍, ତାଙ୍କର ଯୋଉ ବେଲ୍ ଆବେଦନ ଖାରେଜ କରିକି ତାଙ୍କୁ ଆଜି ଜେଲ ପଠାଯାଇଛି। କାରଣ ତାଙ୍କର ବେଲ୍ ମୁଁ ଯଦି କହିବି
ଦୀପକ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବର୍ତ୍ତମାନ ସର୍ବେଶ୍ୱର ରାଓଙ୍କୁ ଜେଲ୍ ଯିବାକୁ ପଡ଼ିଛି, ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।